ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ସୌରଭ ଏବଂ ମୁଁ ଆପଣଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିଛୁ ମୋହନା ବ୍ଲକର ଖଜୁରୀପଦା ଗ୍ରାମରେ। ଏଠି ଆମେ ଆଜି ମାଝୀ ଶବୀର ଭାଇନାଙ୍କର ସଫଳତାର କାହାଣୀ ଜାଣିବାକୁ ଆସିଛେ। ସେ ଏଠାରେ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି, ଟମାଟୋ ଏବଂ ପିଆଜ ଚାଷ କରୁଛନ୍ତି। ଆସନ୍ତୁ ବୁଲି ଦେଖିବା ତାଙ୍କର ଫାର୍ମ ଏବଂ ତାଙ୍କର କୌଶଳରେ କେମିତି ସେ ଏତେ ବୃଦ୍ଧି, ଏତେ ପରିଶ୍ରମ କରି ଚାଷ କରିଛନ୍ତି ଟମାଟୋ ଏବଂ ପିଆଜ। ନମସ୍କାର ମଉସା, କୃଷି ଜାଗରଣ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ ଆପଣଙ୍କ ନାଁ ଆଉ ଗାଁ ଟିକେ କହିବେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ମୋ ନାଁ ହେଉଛି ମାଝୀ ଶବର, ଗ୍ରାମ ହେଉଛି ଖଜୁରୀପଦା।
ଆପଣ ଏଠି ଯେଉଁ ଚାଷ କରିଛନ୍ତି, କ'ଣ ସବୁ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି?
ଏଇଟା ଆଉ ଜୈବିକ ଚାଷ ନାହିଁ, ଏଇଟା ଆମର ଏ ଯେଉଁ ଖତ ତିଆରି କରାହେଉଛି।
ହଁ
ତାପରେ ଏଠି ଜୈବିକ ସାର ପଡ଼ୁନି, ଆଉ ବିନା ରାସାୟନିକ ସାର ପକଉନୁ।
ହଁ, ରାସାୟନିକ ସାର ପକାଉନାହାନ୍ତି ଆପଣ, ସବୁ ଜୈବିକ ସାର ଖତ ପକେଇ କରୁଛନ୍ତି ଆପଣ।
ଏଇଟା ଜୈବିକ ଖତ, ହାଣ୍ଡି ଖତ କରିକି ତିଆରି କରିକି କରାହେଉଛି।
ସେ କ'ଣ କ'ଣ ଲଗେଇଛନ୍ତି ଆପଣ?
ମୁଁ ଲଗେଇଛି ଟମାଟୋ, ତାପରେ ପିଆଜ ଲଗେଇଛି ଆଜ୍ଞା।
ଆପଣ ଯେଉଁ ଟମାଟୋ ଲଗେଇଛନ୍ତି, ଟମାଟୋ ଯେଉଁ ଆପଣ ନିଜେ ତଳି ପକେଇଥିଲେ ନା ବଜାରରୁ କିଣିକି ଆଣିଥିଲେ ଚାରା?
ନାଇଁ, ମୁଁ ସକାଳ ଅନୁଷ୍ଠାନରୁ ତଳି ଚାରା ଆଣିକି ତଳି ପକେଇକି ମୁଁ ନିଜେ ଲଗେଇଛି।
ଆଚ୍ଛା, ଆପଣ ଯେଉଁ ଟମାଟୋ ଲଗେଇଛନ୍ତି ଏଥିରେ ଆପଣଙ୍କର କେତେ ଖର୍ଚ୍ଚ ହେଇଛି?
ପ୍ରାୟ 2000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି ଆଜ୍ଞା।
ଆଉ ଆପଣ ବର୍ଷକରେ ଏତିକି ଟମାଟୋରୁ ଆପଣ କେତେ ଲାଭ ପାଇବେ?
ଲାଭ ସବୁ ଆମେ ଖାଇବୁ, ତାପରେ ଘର ସଂସାର କରିକି 5, 6, 7 ହଜାର ଟଙ୍କା ପାଉଛୁ ବର୍ଷକୁ।
ଆଜ୍ଞା, ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଏପରି ଏକ ସ୍ୱଳ୍ପ ଜମିରେ ଆମ ଚାଷୀ ଭାଇନା ଆମର ଟମାଟୋ ଲଗେଇ ସେଥିରେ ନିଜର ପରିବାର ପୋଷଣ କରି ପରିବାରର ସବୁ ଖାଇବା ପିଇବା ଖର୍ଚ୍ଚ ଟମାଟୋ ଏବଂ ପିଆଜରୁ ଯାହା ବି ଉତ୍ପାଦନ ହେଉଛି ତାକୁ ନିଜ ପରିବାର ପାଇଁ ବ୍ୟବହାର କରି ମଧ୍ୟ 5000ରୁ 7000 ଟଙ୍କା ଲାଭ ରଖୁଛନ୍ତି ଏତିକି ସ୍ୱଳ୍ପ ଜମିରେ।
ହଁ,
ଆଉ ସେ ଏବଂ କୌଣସି ରାସାୟନିକ ସାର ଏଥିରେ ପ୍ରୟୋଗ କରୁନାହାନ୍ତି, କେବଳ ଜୈବିକ ଜିଆ ଖତ ଏବଂ ଆଉ ଆମର ଗୋବର ଦ୍ୱାରା ଏଥିରେ ଚାଷ କରୁଛନ୍ତି। ଆପଣ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀରୁ କିଛି ସହାୟତା ପାଇଛନ୍ତି କି?
ଆମର ପାଇଛୁ ସାର୍, କୁକୁଡ଼ା ପାଇଛୁ, ତାପରେ ଏବେ ଛତୁ ଚାଷ ବି ଦେଇଛନ୍ତି ଦଳରୁ।
ଆଉ କ'ଣ ସହାୟତା ଆପଣଙ୍କୁ ଦରକାର? ଆପଣ ଯେଉଁ ଚାଷ କରୁଛନ୍ତି ଆଉ ଏକୁ ଆହୁରି ବଢ଼ାଇବା ପାଇଁ ଆପଣଙ୍କୁ ଆଉ କ'ଣ ସହାୟତା ଦରକାର?
ଆଜ୍ଞା, ମୁଁ ପାଣି ଟିକେ ଅସୁବିଧା ହେଉଛି ପାଣି ବୋହିବାକୁ, ଆମେ ଏବେ ପାଣି ପାଇପ୍ରୁ ବୋହି ବୋହି ଆଣୁଛୁ। ଆପଣମାନେ ଟିକେ ମଟର ଦେଇଥିଲେ ଆହୁରି ଟିକେ ଭଲ ହୁଅନ୍ତା, ଆଉ ଟିକେ ବଡ଼ ଫିଲ୍ଡ କି ଟମାଟୋ ମଧ୍ୟ ଲଗେଇଥାନ୍ତି।
ଆଚ୍ଛା, ଆପଣ ଏଇ ଚାଷ କେତେ ବର୍ଷ ହେଲା କରି ଆସୁଛନ୍ତି?
ପ୍ରାୟ ହେଲାଣି ସାର୍, ଏବେ ଆମେ ପ୍ରାୟ 5 ବର୍ଷ 4 ବର୍ଷ ହେଲାଣି।
5 ବର୍ଷ ହେଲା ଜୈବିକ ପଦ୍ଧତିରେ କରି ଆସୁଛନ୍ତି।
ହଁ ସାର୍।
5 ବର୍ଷ ହେଲା ମାନେ ପୁରା ଜୈବିକ ପଦ୍ଧତିରେ କୌଣସି ରାସାୟନିକ ସାର ପ୍ରୟୋଗ କରୁନାହାନ୍ତି।
ନାଇଁ ନାଇଁ ନାଇଁ, ପ୍ରୟୋଗ କରୁନୁ।
ଦେଖିପାରୁଥିବେ ଭାଇନା, ଆପଣ 5 ବର୍ଷ ହେଲା ମଉସା ଆମର ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି, ଯାହାକି ଆମ ଦେହ ପାଇଁ ଏବେ ବହୁତ ହିତକାରକ। ଆଉ ବହୁତ ମାନେ ଆପଣଙ୍କର ପ୍ରୋଟିନ୍ ହେଉ ଯାହା ବି ହେଉ, ଭିଟାମିନ୍ ହେଉ, ଜୈବିକ ପଦ୍ଧତିରେ ଚାଷ କଲେ ସେଥିରେ ଅଧିକ ପରିମାଣରେ ଥାଏ ଆଉ ଯାହା ଦେହ ପାଇଁ ମଧ୍ୟ ବହୁତ ହିତକାରକ। ରାସାୟନିକ ପଦ୍ଧତିରେ ଚାଷ କଲେ ଆପଣଙ୍କ ଦେହ ପାଇଁ ବହୁତ ହାନିକାରକ, ଯେଉଁଥିରେ ଆପଣଙ୍କ କୀଟନାଶକ ହେଉ କି ଯାହା ବି ଆପଣ ବ୍ୟବହାର କରନ୍ତି ତାହାର କିଛି ଅଂଶ ଫଳରେ ରହିଥାଏ, ଯେଉଁଥିରେ ତାକୁ ଆମେ ଖାଇବା ଖାଦ୍ୟ ପାନୀୟରେ ଭୋଜନ କଲେ ଆମ ଦେହ ପ୍ରତି ହାନିକାରକ ହେଇଥାଏ। କିନ୍ତୁ ଭାଇନା ଆମର ଜୈବିକ ପଦ୍ଧତିରେ ଚାଷ କରି 5000ରୁ 7000 ବର୍ଷକୁ ନିଜର ଲାଭ କରୁଛନ୍ତି ଏବଂ ନିଜ ପରିବାର ପୋଷଣ କରୁଛନ୍ତି। ଧନ୍ୟବାଦ। ଆଗକୁ ଆଉ ଏପରି ନୂଆ ସଫଳତାର କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, କୃଷି ଜାଗରଣ ସହିତ। ଧନ୍ୟବାଦ, ନମସ୍କାର।